ସୋନିଆଙ୍କୁ ନେଇ ବଡ଼ ଗୋଟି ଖେଳିଲା ବିଜେପି। ଭାରତର ନାଗରିକ ହେବା ପୂର୍ବରୁ ସୋନିଆ ହୋଇସାରିଥିଲେ ଭୋଟର। ଏସ୍ଆଇଆର୍ ବିବାଦ ଭିତରେ ବିଜେପିର ବଡ଼ ଦାବି। କଂଗ୍ରେସ ଓ ଗାନ୍ଧୀ ପରିବାର ଉପରେ ପାଲଟା ଆକ୍ରମଣ କରିଛି ଦଳ। ବିହାରରେ ଜାରି ମତଦାନ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଉପରେ ଯେଉଁଠି ସଂସଦରୁ ନେଇ ସଡ଼କ ଓ ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ଜାରି ରହିଛି ସଂଗ୍ରାମ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗରେ ନିର୍ବାଚନ କମିଶନ ଓ ବିଜେପିକୁ ଟାର୍ଗେଟ କରୁଛନ୍ତି। ସେଭଳି ବିଜେପି ଏହି ପ୍ରସଙ୍ଗ ଉପରେ କଂଗ୍ରେସ ଓ ଗାନ୍ଧୀ ପରିବାର ଉପରେ ପାଲଟା ଆକ୍ରମଣ କରିଛି। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଅଭିଯୋଗ କରିଛନ୍ତି, ଏସ୍ଆଇଆର୍କୁ ନେଇ ଏବେ ବିରୋଧ କରୁଥିବା ରାହୁଲ ନିଜ ମା ସୋନିଆଙ୍କ ନାଗରିକତା ନେଇ କ'ଣ କହିବେ? କାରଣ ସୋନିଆ ଦେଶର ନାଗରିକ ହେବା ଆଗରୁ ଏଠାର ଭୋଟର ହୋଇସାରିଥିଲେ। ସୋସିଆଲ ମିଡିଆ ଏକ୍ସରେ ଲେଖାଯାଇଥିବା ଏକ ପୋଷ୍ଟରେ ଅମିତ ମାଲବ୍ୟ କହିଛନ୍ତି, ସୋନିଆ ଗାନ୍ଧୀଙ୍କ ନାଁ ଭାରତର ମତଦାତା ସୂଚୀରେ ଯୋଡ଼ାଯିବା ଦ୍ୱାରା ନିର୍ବାଚନ ଆଇନର ଘୋର ଉଲ୍ଲଂଘନ ହୋଇଛି। ବୋଧହୁଏ ଏହି କାରଣରୁ ରାହୁଲ ଅଯୋଗ୍ୟ ଓ ବେଆଇନ ମତଦାତାଙ୍କୁ ନିୟମିତ କରିବା ପକ୍ଷରେ ଅଛନ୍ତି। ସେମାନେ ଏସ୍ଆଇଆର୍ର ବିରୋଧ କରୁଛନ୍ତି। ମାଲବ୍ୟ ଆଗକୁ ଲେଖିଛନ୍ତି, ତାଙ୍କ ନାଁ ପ୍ରଥମ ଥର 1980ରେ ମତଦାନ ସୂଚୀରେ ଯୋଡ଼ାଯାଇଥିଲା। ଏହା ତାଙ୍କ ଭାରତୀୟ ନାଗରିକ ହେବାର 3 ବର୍ଷ ପୂର୍ବରୁ ହୋଇଥିଲା। ସେ ସମୟରେ ତାଙ୍କ ପାଖରେ ଇଟାଲୀ ନାଗରିକତ୍ୱ ଥିଲା। ମାଲବ୍ୟ ଆହୁରି କହିଛନ୍ତି, ସୋନିଆଙ୍କ 1980ରେ ଇଟାଲୀ ନାଗରିକ ଥିଲେ। ତେବେ 1983ରେ ସେ ଭାରତର ନାଗରିକତ୍ୱ ହାସଲ କରିଥିଲେ। ଏହାର ଠିକ୍ କିଛି ମାସ ପୂର୍ବରୁ ସେ ଭାରତର ଭୋଟର ହୋଇସାରିଥିଲେ। ଆମେ ଏହା ପଚାରୁନୁ ଯେ ରାଜୀବ ଗାନ୍ଧୀଙ୍କୁ ବିବାହ କରିବାର 15 ବର୍ଷ ପରେ ସେ ଭାରତୀୟ ନାଗରିକତ୍ୱ ସ୍ୱୀକାର କରିବାରେ କାହିଁକି ବିଳମ୍ବ କରିଥିଲେ। ଯଦି ଏହା ଜବରଦସ୍ତ ନିର୍ବାଚନୀ ଅନିୟମିତତା ନୁହେଁ, ତେବେ ଆଉ କ'ଣ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।